Hello friends, welcome to Competition Success. ଦେଖନ୍ତୁ, ଆପଣମାନଙ୍କ ପାଇଁ ବହୁତ ବଡ଼ ଖବର, ଯାହାକି OTET ଯେଉଁ ପିଲାମାନେ ଅନେଇ ବସିଥିଲେ OTET କେବେ ଆସିବ, ସେମାନଙ୍କ ପାଇଁ ଏଇ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ରହିବ। ଆପଣମାନଙ୍କୁ ପୁରା ଡିଟେଲ୍ ଡେଟ୍ କହିବି, କେବେ ଆପଣମାନଙ୍କୁ OTETର ନୋଟିଫିକେସନ୍ ଦେଖିବାକୁ ମିଳିବ। ଦେଖନ୍ତୁ ପିଲାମାନେ, ଯେଉଁମାନେ OTET ଦେଇନାହାନ୍ତି କିମ୍ବା କ୍ୱାଲିଫାଇ କରିନାହାନ୍ତି, ସେମାନେ ଯାହାକି ଆପଣମାନେ ମୋତେ ବହୁତ ପ୍ରଶ୍ନ ପଚାରିଥିଲେ କି ସାର୍, OTET କେବେ ନୋଟିଫିକେସନ୍ ଆସିବ, କି ସାର୍, ଆଗାମୀ ଦିନରେ ଜେଟି ରିକ୍ରୁଟମେଣ୍ଟ ଆସିବାକୁ ଯାଉଛି, ତ ନିଶ୍ଚିତ ଭାବରେ ଆମେ ମାନେ ଆବେଦନ କରିପାରିବୁ କି ନାହିଁ ଜେଟି ପାଇଁ? ଦେଖନ୍ତୁ, ସେଇ ଡାଉଟ୍ଟା ଆପଣମାନଙ୍କୁ କ୍ଲିୟର୍ କରିଦେବାକୁ ଚାହୁଁଛି କି ବର୍ତ୍ତମାନ ଦଶମ ଶ୍ରେଣୀର ଯେଉଁ ସମେଟିଭ୍ 1 ଏକ୍ଜାମ୍ ହେଉଥିଲା, ସେଇଟା ସରିଯାଇଛି। ସମେଟିଭ୍ 1 ପାଇଁ ଏକ୍ଜାମ୍ ଯେଉଁ ସରିଯାଇଛି, ତେଣୁ ଯଦି ସମେଟିଭ୍ 1ର ଏକ୍ଜାମ୍ ସରିଯାଇଛି, ତ ବର୍ତ୍ତମାନ BSE ଓଡ଼ିଶାର ମୁଖ୍ୟ ଦାୟିତ୍ୱ ହେଉଛି OTET କରାଇବା ଏବଂ ଜାନୁଆରୀରେ OTET ଆସିବ ବୋଲି ବି ଅଲରେଡ଼ି ପେପରରେ ରିଲିଜ୍ ହେଇସାରିଛି। ଏଇଟା ବି ଆପଣମାନେ ଦେଖିଥିବେ, ମୁଁ ଆପଣମାନଙ୍କୁ ବି ଦେଖେଇଛି। ଏବଂ ଏଇ ଯେଉଁ ସମେଟିଭ୍ 1 ଏକ୍ଜାମିନେସନ୍ ସରିଗଲା, ତ ଏହାର ଖାତା ଦେଖା 2ରୁ 3 ସପ୍ତାହ ଭିତରେ ସରିଯିବ। 2 ସପ୍ତାହ ଭିତରେ ସରିଯିବ, ଏତିକି ଆପଣମାନେ ଜାଣନ୍ତୁ। 2 ସପ୍ତାହ ପରେ ଆପଣମାନଙ୍କର ନୋଟିଫିକେସନ୍ ଗ୍ୟାରେଣ୍ଟି ସହିତ ଆସିବ। ଆପଣମାନଙ୍କୁ ଏତିକି କହିଦେଉଛି, ଆପଣମାନେ ନିଶ୍ଚିନ୍ତ ଭାବରେ ପଢ଼ାପଢ଼ି କରନ୍ତୁ। ତ ନିଶ୍ଚିନ୍ତ ଭାବରେ ଆମେ କହିପାରିବା, ବର୍ତ୍ତମାନ ଆଜି ହେଉଛି ଯଦି 8 ତାରିଖ, ତ ନିଶ୍ଚିନ୍ତ ଭାବରେ 2 ସପ୍ତାହ ମାନେ 22, 20, 22 ତାରିଖ ଭିତରେ ଆପଣମାନଙ୍କ ନୋଟିଫିକେସନ୍ ନିଶ୍ଚିନ୍ତ ଭାବରେ ଦେଖିବାକୁ ମିଳିବ। ତ ନିଶ୍ଚିନ୍ତ ଭାବରେ ଆପଣମାନେ ପଢ଼ାପଢ଼ି କଣ୍ଟିନ୍ୟୁ କରନ୍ତୁ ଏବଂ OTET release ହେଇସାରିଲା ପରେ ଆପଣମାନଙ୍କର ଜେଟି ରିକ୍ରୁଟମେଣ୍ଟ ଆସିବ, ଏତିକି ବି ମନେ ରଖିଥାନ୍ତୁ। ବର୍ତ୍ତମାନ TRW ପାଇଁ ଯେଉଁ ପିଲାମାନେ କହୁଛନ୍ତି, ସାର୍, ଆମେ TRW ଆବେଦନ କରିପାରିବୁ କି ନାହିଁ? ଦେଖନ୍ତୁ, ଆପଣମାନେ ଯେହେତୁ OTET qualify କରିନାହାନ୍ତି, ତ ନିଶ୍ଚିତ ଭାବରେ ଆପଣମାନେ TRW ମାନେ ଆବେଦନ କରିପାରିବେ ନାହିଁ। ଓକେ, ଯଦି ଆପଣମାନେ ଜେଟି ରିକ୍ରୁଟମେଣ୍ଟ ଆସିଯାଏ, OTET ପରୀକ୍ଷା ନ ହୋଇଥାଏ, ତେବେ ବି ଯଦି ଆପଣମାନେ ଆଡ଼ମିଟ୍ କାର୍ଡ଼ ଦେଇକି ବି ଆପଣମାନେ ଆବେଦନ କରିପାରିବେ। ଏଇଟା ବି ଗୋଟେ କଥା ମନେ ରଖନ୍ତୁ। ଏବଂ ଆଉ କିଛି ପିଲାମାନେ ପ୍ରଶ୍ନ ପଚାରୁଛନ୍ତି, ସାର୍, ଯେଉଁ CHT ପାଇଁ ଆମେ ଆବେଦନ କରିପାରିବୁ? ନିଶ୍ଚିତ ଭାବରେ ଆପଣମାନଙ୍କର ଯାହାକି ଡେଟ୍ ଏକ୍ସଟେଣ୍ଡ ହେବ, OSSTET date extend ହେଇଛି, ମାନେ ଆପ୍ଲାଏ ଡେଟ୍, ନିଶ୍ଚିତ ଭାବରେ ଆଡ଼ମିଟ୍ କାର୍ଡ଼ ଆସିବା ବି ମାନେ ଲେଟ୍ ହେବ। ତ ନିଶ୍ଚିତ ଭାବରେ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ଆସିବା ଯଦି ଲେଟ୍ ହେଉଛି, ତ ନିଶ୍ଚିତ ଭାବରେ ଆପଣମାନଙ୍କୁ CHT ବି କିଛି ସମୟ ଦେବ ଆବେଦନ ପାଇଁ ଏବଂ CHTର ମାନେ ଯାହାକି ଏକ୍ସଟେଣ୍ଡ ହେବ, ତା'ର ଡେଟ୍ ବି ନିଶ୍ଚିତ ଭାବରେ ଏକ୍ସଟେଣ୍ଡ ହେବ। ତ ନିଶ୍ଚିତ ଭାବରେ ୱେଟ୍ କରି ରୁହନ୍ତୁ, ନିଶ୍ଚିତ ଭାବରେ ଆପଣମାନେ ଆବେଦନ କରିପାରିବେ। କାରଣ ଅନଲାଇନ୍ ପାଇଁ ନିଶ୍ଚିତ ଭାବରେ ରେଜିଷ୍ଟ୍ରେସନ୍ ନମ୍ବର ଦେଇକି ଆପଣଙ୍କର ଯେଉଁ OSSTETର ଯେଉଁ ଆଡ଼ମିଟ୍ କାର୍ଡ଼ରେ ଯେଉଁ ଆସିଛି ରୋଲ୍ ନମ୍ବର, ସେ ରୋଲ୍ ନମ୍ବର ଦେଇକି ଆପଣମାନେ ଆବେଦନ କରିପାରିବେ। ଯେଉଁ ପିଲାମାନେ ରେଜିଷ୍ଟ୍ରେସନ୍ ନମ୍ବର ଦେଇକି ଆବେଦନ କରିଦେଇଛନ୍ତି, ସେଇଟା ଭୁଲ ହେଇପାରେ। ଆଗାମୀ ଦିନରେ ଆପଣମାନଙ୍କ ରେଜିଷ୍ଟ୍ରେସନ୍ ନମ୍ବର ଦେଇକି ଆବେଦନ କରିବା ଅନୁଚିତ ଏବଂ ଆପଣମାନେ ଯଦି ଆବେଦନ କରୁଛନ୍ତି, ଆପଣମାନଙ୍କ ରୋଲ୍ ନମ୍ବର ଦେଇକି ହିଁ ଆପଣମାନେ ଆବେଦନ କରନ୍ତୁ। ଏହା ଥିଲା ଆପଣମାନଙ୍କ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍। ଯଦି ଭଲ ଲାଗେ ତ ଲାଇକ୍ କରିବେ, ସେୟାର କରିବେ। ରହିଲି, ଜୟ।